ତୋତେ କେତେ ବୁଝେଇବି କହିଲୁ ରେ? ଆରେ, ଯିଏ ତ ତତେ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି, ମୁଁ କେତେ ଝିଅ ତତେ ଦେଖେଇବି କହିଲୁ? ନମସ୍କାର, ଜୟ ଜଗନ୍ନାଥ। ଏମିତି 55 ବର୍ଷ ହେଲା ଏମିତି ଚାଲିଛି। ଆଗରୁ ଚାରିଟା ଖଣ୍ଡେ ପାର୍ଟି ପଡ଼ୁଥିଲା, ହେଲେ 12ଟା ଖଣ୍ଡେ ପାର୍ଟି ପଡ଼ିଲାଣି। ମୋ ପାର୍ଟି ଅଧିକା, ତେଣୁ ପଡ଼ିବା କଥା। ଜାଗା ବି ଅଧିକା ହେଇଗଲାଣି, ବେପାର ବି ଚାଲିଛି ଠିକ୍। ଆଉ ନତା କ'ଣ, ଆମେ ଗୋଟେ ସେଇଟା କରିଛେ, ଗୋଟେ ଫ୍ଲାସ୍ କରି ଚାଲିଲେ ନା। ଆଉ ଅମକ ଆଇଟମ୍ ଡ୍ୟାନ୍ସ, ଅମକ ଟମକ କରିକିରି କେନା କ'ଣ ଲୋକ କ'ଣ ଚାହୁଁଛନ୍ତି? ଲୋକଙ୍କୁ ଯାହା ଦେଖିବେ ଲୋକ ଦେଖିବେ, ଲୋକ କ'ଣ ମନା କରିବେ? ତେଣୁ ପରିବର୍ତ୍ତନ ହେବା ନିହାତି ଦରକାର। ଭଲ ଚାଲିଛି, ଆଉ କ'ଣ ଅସୁବିଧା ଅଛି?
ସାର୍, ଆପଣ ପ୍ରଥମେ କେବେ ଯାତ୍ରା ଇନ୍ସପାୟାର ହେଲେ, ମାନେ ଆସିଲେ ଯାତ୍ରା ଜଗତ?
ମୁଁ ତ 71 72ରୁ ଆସିଲେଣି।
କୋଉ ପାର୍ଟି, ପ୍ରଥମ ପାର୍ଟି?
ସେଇଟା ଆପଣ ଜାଣିନାହାନ୍ତି, ସେଇଟା ହେଉଛି କଳିଙ୍ଗ ଭାରତୀ କଳାକୁଞ୍ଜ କାଂସ ଅପେରା।
ସାର୍, ଏବେ ରଙ୍ଗମହଲରେ ଅଛନ୍ତି?
ହଁ, ସେତେବେଳେ।
ହେଲା ସାର୍।
ରଙ୍ଗମହଲ ମୁଁ ଏ ବର୍ଷ ଅଛି। ଆ ପୂର୍ବ ବର୍ଷଟା ବିଶ୍ୱ ଦରବାରରେ ଥିଲି, ତା ପୂର୍ବରୁ ରଙ୍ଗମହଲ ବି ଥିଲି।
ଯେ ଯାତ୍ରା ଜୀବନ ଭିତରେ ଗୋଟେ ଦୁଃଖର କାହାଣୀ କ'ଣ ଅଛି ଆଜ୍ଞା?
ଦୁଃଖର କାହାଣୀ କିଛି ନାହିଁ ତ, ସବୁ ସୁଖ। ଦୁଃଖ କିଛି ଦୁଃଖ ନାଇଁ, କିଛି ଦୁଃଖ।
ନାହିଁ,
ଇଏ ଗୋଟେ ସଂସ୍ଥା, ଏ ସଂସ୍ଥାରେ ଏଇ ଜିନିଷଟା ହେବା ଦରକାର, ଆଉ ଦୁଃଖ କ'ଣ ହବ?
ନାଇଁ, ସ୍ତ୍ରୀ, ପୁଅ, ଝିଅ କେହି କିଛି କେବେ?
ହଁ, ଯେଉଁମାନେ ସବୁ ପୋଲିସରେ ଚାକିରି କରିଛନ୍ତି, ଆର୍ମିରେ ଚାକିରି କରିଛନ୍ତି, ସେମାନେ କ'ଣ ପରିବାର ନେଇ ଯାଉଛନ୍ତି? ଆଉ ଇଏ ବି ଗୋଟେ ସଂସ୍ଥା ସେଇଆ, ତାକୁ ପରିବାର ଧରିକି ତ ବୁଲିଲେ ହବନି।
ଯେମିତି ସେମାନେ ତ କେବେ ଛୁଟିରେ ବି ଆସିପାରନ୍ତି। ତ ଆପଣ ତ ଯାଇପାରନ୍ତି, ଯେମିତିକି କାହାର ଡେଥ୍ ହେଇଗଲା ଖୁସିର ମୁହୂର୍ତ୍ତ, ଦୁଃଖର ମୁହୂର୍ତ୍ତ।
ହଁ, ଆମେ ସେଇ ଆମେ ସେଇଦିନ ଯାଇକିରି ପୁଣି ଆସିବୁ।
କିନ୍ତୁ ଆଉ କିଛି ଉପାୟ ନାହିଁ?
ନା, ଉପାୟ ନାହିଁ। ଯେଉଁଗୁଡ଼ାକ ଯେଉଁ ଜାଗାରେ ଯେଉଁ ଜିନିଷ, ଯେଉଁ ସଂସ୍ଥାରେ ଯେଉଁ ଜିନିଷଟା ଅଛି, ତାକୁ ଆମେ ମାନେ ରଖିବାକୁ ପଡ଼ିବ। ଆଉ ସେଇଟା ମନ ଦୁଃଖ କଲେ କ'ଣ ହେବ? ଏ ସଂସ୍ଥାରେ ଏଇ ଜିନିଷଟା ଏଇଆ କରିବାକୁ ପଡ଼ିବ। ବାପା ମରିକିରି ପରେ ତ ଆମେ ମୁଖା ବି ଦେଇପାରିବୁନି।
ଏଟା ସବୁଠୁ ଦୁଃଖଦ କାହାଣୀ।
ହଁ।
ତ 55 ବର୍ଷ ଭିତରେ ଆପଣଙ୍କ ଯାତ୍ରାର ମାନେ ଅନୁଭୂତିରେ ଟିକେ କିଛି କହିବେ?
ଅନୁଭୂତି କ'ଣ, ସେତେବେଳେ ତ ଆମେ ଲଣ୍ଠନ ଲାଇଟ୍ରେ ଯାତ୍ରା କରୁଥିଲୁ, ଶଗଡ଼ରେ ଯାଇକି ଯାତ୍ରା କରିଛୁ, ଟ୍ରକ୍ରେ, ଏବେ ବସ୍। ତାପରେ ବର୍ତ୍ତମାନ ଯେଉଁ ଆଗାମୀ ପିଢ଼ିର ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ ପ୍ଲେନ୍ରେ ବି ଯାଇପାରନ୍ତି। ଏ ଯେଉଁ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, କିଛି ଅସୁବିଧା ନାହିଁ, ଚାଲିଛି। ଆଉ ଅନୁଭୂତି କ'ଣ, ଅନୁଭୂତି ଗୋଟେ ଜିନିଷ ହେଉଛି, ସେତେବେଳେ ଯେଉଁ ଯାତ୍ରା ଗୋଟେ ଥିଲା, ଲୋକ ପ୍ରଥମ ସିନ୍ରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବାଉଣ୍ଡ, ସମସ୍ତେ ଦେଖୁଥିବେ କାବା ହେଇକିରି। ଏଇଲେ ସେଇ ଜିନିଷ ନାହିଁ। ପ୍ରଥମରୁ ଆସି ଦେଖିଦେଉଛନ୍ତି, ଆଉ ନାଟକ ଅଧା ହେଲା ବେଳକୁ କେହି ନାହାନ୍ତି।
ସେତେବେଳେ ଆ ଉପରେ ମାନେ ସେତେବେଳେ ରାଇଟର ଭଲ ଥିଲେ, ଡିରେକ୍ଟର ଭଲ ଥିଲେ, ଏବେର ରାଇଟର ଭଲ ନୁହନ୍ତି, ଡିରେକ୍ଟର ଭଲ ନୁହନ୍ତି ନା କ'ଣ?
ଭଲ ନୁହନ୍ତି କାହିଁ? ସମସ୍ତେ ନାଟକ ଲେଖୁଛନ୍ତି, ଡିରେକ୍ସନ ବି ଦିଆଯାଉଛି, ତେଣୁ ଲୋକଙ୍କୁ ମନ ଛୁଆଁ ହେଉନି, ଆଉ କ'ଣ?
ଲୋକଙ୍କ ମନ ଛୁଆଁ ଏ ବିଷୟରେ ଡାଇରେକ୍ଟର ଉପରେ କିଛି?
ନା, ଆମେ କ'ଣ କହିବା? ସେମାନେ ହେଲେ ଗୁରୁ ଲୋକ, ଆମେ କ'ଣ ତାଙ୍କୁ କିଛି କହିପାରିବାନି। ସେମାନେ ଜାଣିବା ଦରକାର, ସେ ନାଟକ ଯେଉଁମାନେ ଲେଖୁଛନ୍ତି ସେମାନେ ଜାଣିବା ଦରକାର, ମୋ ନାଟକ କାହିଁକି ମନ ଛୁଆଁ ହେଉନି, ସେମାନେ ଜାଣିବା ଦରକାର। ଆମେ କହିପାରିବା ନାହିଁ। ଆମେ ଯେହେତୁ ତାଙ୍କଠୁ, ତାଙ୍କ କଲମ ମୁନରେ ଆମେ ବଞ୍ଚିଛେ, ଆମେ ତାଙ୍କୁ କିଛି ସମାଲୋଚନା କରିପାରିବାନି।
ସାର୍, ଆଜି ଯୋଉ ପାପ ଜାଣିନି କି ପୁଣ୍ୟ ଜାଣିନି ବହିଟା ଅଛି, ତାହିଁରେ ଆପଣଙ୍କର କମେଡ଼ିଆନ ରୋଲ୍ ଅଛି।
ଆଜ୍ଞା।
ଆପଣଙ୍କ ସାଥିରେ ଅଛନ୍ତି ଜିନା ଅଛନ୍ତି, ଗୁରୁ ଭାଇ ମଧ୍ୟ ଅଛନ୍ତି।
ଗୁରୁ।
ତ ଆପଣଙ୍କ ତାଙ୍କର ଯୋଡ଼ି କେମିତି ଲାଗେ?
ଭଲ।
ଯୋଡ଼ି?
ବଢ଼ିଆ।
ବଣ୍ଡିଙ୍ଗ ଭଲ ହୁଏ?
ହଁ, ଭଲ।
ସେ କିଛି ମାନେ ହସ ଖୁସି?
ହଁ, କିଛି ଅସୁବିଧା ନାହିଁ। ଭଲ।
ତ ଆଜି ପାପ ଜାଣିନି ପୁଣ୍ୟ ଜାଣିନି ବହିର କିଛି ଗୋଟେ ଡାଇଲଗ, ଛୋଟିଆ ଡାଇଲଗ।
ଡାଇଲଗ? ଆରେ ରେ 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 ରେ, ମୁଁ ତୋତେ କେତେ ବୁଝେଇବି କହିଲୁ ରେ? ଆରେ, ଯିଏ ତ ତତେ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି, ମୁଁ କେତେ ଝିଅ ତତେ ଦେଖେଇବି କହିଲୁ? ଏଟା।